ଆଜି ମୁଖ୍ୟମନ୍ତ୍ରୀଙ୍କ ୧୯ତମ ଅଭିଯୋଗ ଶୁଣାଣି। ଲୋକଙ୍କ ଅଭିଯୋଗକୁ ଗ୍ରହଣ କରି ଏହାର ସମାଧାନ କରିବା ଆମ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ୪ ଜଣ ମନ୍ତ୍ରୀ ଉପସ୍ଥିତ ଥିଲେ। ଏପର୍ଯ୍ୟନ୍ତ ଆସିଥିବା ମୋଟ ୧୪,୯୪୧ଟି ଅଭିଯୋଗ ମଧ୍ୟରୁ ୯୬% ଅର୍ଥାତ୍ ୧୪,୯୩୯ଟିର ସମାଧାନ ହୋଇସାରିଥିବା ବେଳେ ଜିଲ୍ଲାସ୍ତରରେ ୮୯% ଅଭିଯୋଗର ସମାଧାନ କରାଯାଇଛି। ଏହାସହ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଲୋକଙ୍କୁ ସହାୟତା ପ୍ରଦାନ କ୍ରମରେ ଆଜି ଆସିଥିବା ୧୨ ଜଣ ପୀଡ଼ିତଙ୍କୁ ୬,୧୫,୦୦୦ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି।
ପ୍ରାୟତଃ 9ଟା ବେଳୁ ଆରମ୍ଭ ହେଇକି 1:10-15ରେ ଇଏ ବର୍ତ୍ତମାନ ସମାପ୍ତ ହେଇଛି। ଯେଉଁ ଅଭିଯୋଗ ଗୁଡ଼ିକ ଜେନେରାଲି ଅନଲାଇନରେ ତାକୁ ଅଭିଯୋଗ କରିବା ପାଇଁ କୁହାଯାଇଥାଏ, ତାକୁ ନେବା ସହିତ ମଧ୍ୟ କିଛି ଲୋକ ଏ ଅଭିଯୋଗ ପ୍ରକୋଷ୍ଠକୁ ଚାଲି ଆସିଥାନ୍ତି, ରେଜିଷ୍ଟ୍ରେସନ କରିନଥାନ୍ତି, ଅଫଲାଇନରେ ସେମାନେ ମଧ୍ୟ ରିକ୍ୱେଷ୍ଟ କରିଥାନ୍ତି। ତାଙ୍କ କଥାକୁ ବି ଗ୍ରହଣ କରିକରି ପ୍ରାୟ 700ରୁ ଅଧିକ ଲୋକ ଏଠି ଉପସ୍ଥିତ ରହି ବିଭିନ୍ନ ଅଭିଯୋଗରେ ବିଭିନ୍ନ କଥାକୁ ଏଠି ତାଙ୍କର ଉପସ୍ଥାପନା କରିକିରି ଯାଇଛନ୍ତି। ୟା ପୂର୍ବରୁ ଯେଉଁ 29ଟି ପାଳି ବିଭିନ୍ନ ସମୟରେ ହେଇଛି ଏବଂ ସେଥିରେ ମଧ୍ୟ ଏ ଅଭିଯୋଗ ପ୍ରକୋଷ୍ଠକୁ ପ୍ରତ୍ୟକ୍ଷ ଭାବରେ ଅଭିଯୋଗକାରୀମାନେ ଆସିକି ସେମାନେ ପ୍ରାୟ 14,941ଟି ଅଭିଯୋଗ ଏଠି ଉପସ୍ଥାପନା କରିଛନ୍ତି ଏବଂ ତା ଭିତରୁ 14,331 ଅର୍ଥାତ୍ 96% ଏହି ଅଭିଯୋଗର ସଫଳ ସମାଧାନ ମଧ୍ୟ ଏହି ଅଭିଯୋଗ ପ୍ରକୋଷ୍ଠ ତରଫରୁ ମନ୍ତ୍ରୀମାନଙ୍କର ସହିତ ଉପସ୍ଥିତିରେ ଆମେ ତାକୁ ସମାଧାନ କରେଇଛୁ, ଯାହାଫଳରେ କି ଏହାର ଯେଉଁ ବୃଦ୍ଧି ଘଟୁଛି ଅଧିକ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ, ଆଉ ସେଥିପାଇଁ ଲୋକଙ୍କର ଆସ୍ଥା ମଧ୍ୟ ଆମର ଏହି ଅଭିଯୋଗ ପ୍ରକୋଷ୍ଠରେ ଆସିବାର ତାଙ୍କର ବିଶ୍ୱାସଭାଜନ ହେଇଛି ଏବଂ ସେମାନେ ଅଧିକ ସଂଖ୍ୟାରେ ମଧ୍ୟ ଆସୁଛନ୍ତି।
ଆଜି ମୁଖ୍ୟମନ୍ତ୍ରୀଙ୍କ ୧୯ତମ ଅଭିଯୋଗ ଶୁଣାଣି। ଲୋକଙ୍କ ଅଭିଯୋଗକୁ ଗ୍ରହଣ କରି ଏହାର ସମାଧାନ କରିବା ଆମ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ୪ ଜଣ ମନ୍ତ୍ରୀ ଉପସ୍ଥିତ ଥିଲେ। ଏପର୍ଯ୍ୟନ୍ତ ଆସିଥିବା ମୋଟ ୧୪,୯୪୧ଟି ଅଭିଯୋଗ ମଧ୍ୟରୁ ୯୬% ଅର୍ଥାତ୍ ୧୪,୯୩୯ଟିର ସମାଧାନ ହୋଇସାରିଥିବା ବେଳେ ଜିଲ୍ଲାସ୍ତରରେ ୮୯% ଅଭିଯୋଗର ସମାଧାନ କରାଯାଇଛି। ଏହାସହ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଲୋକଙ୍କୁ ସହାୟତା ପ୍ରଦାନ କ୍ରମରେ ଆଜି ଆସିଥିବା ୧୨ ଜଣ ପୀଡ଼ିତଙ୍କୁ ୬,୧୫,୦୦୦ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି।